ଭାଇ, ଏଠି ଯିଏ ମଦ ପିଉଛି ସେ କହୁଛି ମତେ ମଦ ପିଇଲେ ମଜା ଲାଗୁଛି, ମୋର ଦରଜ କମୁଛି, କିନ୍ତୁ ମଦ ଖାଇସାରିଲା ପରେ ସ୍ତ୍ରୀର ଛାଞ୍ଚୁଣି ମାଡ଼ ଖାଉଛି। ଭାଇ, ଏଠି ଟୋକା କହୁଛି, ନାଇଁ ରେ ଭାଇ, ମଦ ପିଇଲେ ମୁଁ ମନ୍ଦିର ଯାଉଛି, ଦର୍ଶନ କରୁଛି। ଆଉ ଭଦ୍ର ବ୍ୟକ୍ତିମାନେ କହୁଛନ୍ତି, ନାଇଁ ରେ ପାଗଳ, ମଦ ପିଇଲେ ତୁ ମରିବୁ ଆଉ ଦରିଦ୍ର ହେବୁ। ସତରେ ବନ୍ଧୁ, ଗଞ୍ଜାମ ମାଟିର ଏକ ଇତିହାସ ରହିଛି, ଆସ୍କା ଫୁଟି ଜୀବନ ମାଟି, ଆସ୍କା ଫୁଟି ଜୀବନ ମାଟି, ବାଲ ଲାଇଟରେ ପିଟା ପିଟି, ଟଙ୍କା 15ରେ ବିଶ୍ୱ ଭ୍ରମଣ, ଗାଇ ବୋଲୁଥିବୁ ରେ ବାବୁ ଲକ୍ଷେ ପୁରାଣ। ଏଠି ସେଠି ପଡ଼ି ହୋଇ ଲଙ୍ଗଳା, ଶୋଇକି ଦେଖିର ବାବୁ ପବିତ୍ର ନଳ। ବନ୍ଧୁ ପରିଜନ ଆସିବେ ଶତ୍ରୁ, ପୁରସ୍କାର ସ୍ୱରୂପ ପାଇବୁ ମୃତ୍ୟୁ। ପିଲା ଛୁଆ ତୋର ହେବେ ଅନାଥ, ତୋତେ ଏକା ସାହା ଶ୍ରୀ ଜଗନ୍ନାଥ। ତେଣୁ ଆପଣମାନେ ବିଚାର କରନ୍ତୁ ମଦ କେତେ ଡେଞ୍ଜରସ୍। ପୃଥିବୀରେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ, ଭଲ ସ୍ତ୍ରୀର ଭଲ ସ୍ୱାମୀଟି ହେବା ପାଇଁ ଚେଷ୍ଟା କରନ୍ତୁ। ଭାଇ, କଳିଯୁଗ ମଦ ତିନି କ୍ୟାଟାଗୋରୀ, କଳିଯୁଗ ମଦ ତିନି କ୍ୟାଟାଗୋରୀ, ରମ୍, ହୁସ୍କି, ବିୟର। ଭାଇ, ହୁସ୍କିରେ ରହିଛନ୍ତି ସତୀ ଜାନକୀ, ରମରେ ରହିଛନ୍ତି ମର୍ଯ୍ୟାଦା ପୁରୁଷ ରାମ। ଏ ଟୋକା ମାନେ କଳିର ବିୟର ଠିପି ଖୋଲିଲେ କହୁଛି, ଭାଇ ମୁଁ ଜଣେ ଜଣେ ବୀର ହନୁମାନ। ଚାଲନ୍ତୁ ଗୋଟେ ମରିଗଲେ ଜହ୍ନରେ ରହିବି ନୂତନ କଳଙ୍କ ହୋଇ, ଯଦି କେବେ ପ୍ରିୟ ଜନ୍ମ ହୁଏ ହେବି ତୁମ ଉଠେ କଳା ଯାଇ। କଥା ଥିଲା ତୁମ ସାଥେ କରିଥାନ୍ତି ଘର, ସେ ଘରକୁ ଧୋଇଦେଲା ସମୟ ଜୁଆର। କଥା ଥିଲା ତୁମ ସାଥେ କରିଥାନ୍ତି ଘର, ସେ ଘରକୁ ଧୋଇଦେଲା ସମୟ ଜୁଆର। ଏ ବୟସ ଏ ଫଗୁଣ ମୋର କଣ୍ଟା ହୋଇଗଲା, ଅଭୁଲା ସ୍ମୃତି ସବୁ ଛାଡ଼ି ଚାଲିଗଲା। କେମିତି କହିବି ତୋତେ ଭଲ ପାଏ ବୋଲି, ଦିନ ରାତି ହୁଏ ମୁଁ ଝୁରି। କେମିତି କହିବି ତୋତେ ଭଲ ପାଏ ବୋଲି, ଦିନ ରାତି ହୁଏ ଝୁରି। ଯଦି ମୋ ପ୍ରେମ ଦେଖାଇ ହୁଅନ୍ତା, ଦେଖାଇଥାନ୍ତି ଛାତି ଚିରି। ତୋ ପାଇଁ ମୁଁ ଦିନେ ପାଗଳଟେ ଥିଲି, ଭଲ ପାଉଥିଲି ତୋତେ। ତୋ ପାଇଁ ମୁଁ ଦିନେ ପାଗଳଟେ ଥିଲି, ଭଲ ପାଉଥିଲି ତୋତେ। ତୋତେ ଭଲ ପାଇ ସବୁ ଭୁଲିଗଲି, ତୁ ବୁଝିପାରିଲୁନି ମୋତେ। ମିଛ ପ୍ରେମ ତୋର ବୁଝିଲା ବେଳକୁ ହୋଇଗଲା ଟିକେ ଡେରି। ତତେ ସିନା କିଛି ଫରକ ପଡ଼ିଲାନି, ମୁଁ କିନ୍ତୁ ହଉଛି ଝୁରି। ଭାଇ, ସରକାର ଗଢ଼ିଛନ୍ତି ମାଗଣା ଚିକିତ୍ସା ଗର୍ଭବତୀଙ୍କ ପାଇଁ। ସରକାର ଗଢ଼ିଛନ୍ତି ମାଗଣା ଚିକିତ୍ସା ଗର୍ଭବତୀଙ୍କ ପାଇଁ। ଜାପିଲା ପାଇବ 5000 ଟଙ୍କା ମମତା ଯୋଜନା ପାଇଁ। ଭାଇ, ତା ବୋପା ପାଇଁ ଟଙ୍କା ନାହିଁ। ଭାଇ, ସରକାର ଗଢ଼ିଛନ୍ତି ମାଗଣା ଚିକିତ୍ସା ଗର୍ଭବତୀଙ୍କ ପାଇଁ। ଜାପିଲା ପାଇବ 5000 ଟଙ୍କା ମମତା ଯୋଜନା ପାଇଁ, ତା ବୋପା ପାଇଁ ଟଙ୍କା ନାହିଁ। ଭାଇ କହିଲେ, ପିଲା ଜନ୍ମ କରିବାରେ କଣ ବୋପାର ଭୂମିକା ନାହିଁ? ଅଛି ନା ନାହିଁ? ପିଲା ଜନ୍ମ କରିବାରେ ବୋପାର ଭୂମିକା ଅଛି ନା ନାହିଁ? ଯଦି ଅଛି, କାହିଁକି ମିଳୁନି? ଭାଇ, ପୁଅଟିଏ ଜନ୍ମ ହେଲେ ଉତ୍ସବ ଚାଲେ ଘରେ ସତ୍ୟନାରାୟଣ ପାଲା। ପୁଅଟିଏ ଜନ୍ମ ହେଲେ ଘରେ ସତ୍ୟନାରାୟଣ ପାଲା। ଝିଅଟିଏ ଜନ୍ମ ହେଲେ ଭାଇ କାନ୍ଦ ବୋବା ଚାଲେ, ସତେ ଘରେ କିଏ ମରିଗଲା। ଭାଇ, ଅଲ୍ଟ୍ରାସାଉଣ୍ଡର ସାଉଣ୍ଡ ନାହିଁ, କିଏ ବା ଜାଣିବ କାହିଁ? ଡାକ୍ତର ବାବୁ ଡାକୁ ସାଜିଛନ୍ତି ଟଙ୍କା କେଇଟା ପାଇଁ, ତାଙ୍କୁ ପାପ ଜମା ଲାଗେ ନାହିଁ। କେଜାଣି କାହିଁକି ଭାଇ ଏଠି ସରକାର ଗଢ଼ିଛନ୍ତି ଯୋଜନା ମାଗଣା ଚିକିତ୍ସା ପାଇଁ। ଭାଇ, ମଦ ଗଞ୍ଜେଇ ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ମଦ ଗଞ୍ଜେଇ ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ଭାଇ, ଝିଅ ନିଶା ଭାରି ଡେଞ୍ଜର, ଉଜୁଡ଼େ ସଂସାର, ନଷ୍ଟ ହୁଏ ଖୁସି ପରିବାର। ସୃଷ୍ଟିର ଅଷ୍ଟମ ଆଶ୍ଚର୍ଯ୍ୟ ଏଇ ସୁନ୍ଦରୀ ଝିଅ, ସବୁ ସୁନ୍ଦରୀ ଗୁଡ଼ାକ ଗୋଟିଏ ଗୋଟିଏ ଅଡୁଆ ସୂତାର ଖିଅ। ଯାହାକୁ ପ୍ରେମ କଲେ ଦୋଷ, କିସ୍ କଲେ ଦୋଷ, ମିସ୍ କଲେ ଦୋଷ। ଯାହାକୁ ଭାବିବା ଭାଇ ତୁଳସୀ ପତର, କେହି ନୁହଁ ସତୀର ଅସର, ଖାଲି ଦୁଃଖ ଯନ୍ତ୍ରଣାରେ ସହିବ। ସେଥିପାଇଁ ବନ୍ଧୁ କହୁଛି, ମୋ ମରିଗଲେ ଜହ୍ନରେ ରହିବେ ମଶାଣି ଭୂମିକୁ ଯାଇ। ମୋ ମରିଗଲେ କେହି ଜଣେ କହିବ କିଏ ଜଣେ ମରିଗଲା। ଜୋଇଁ ପୁଅ ଯଦି ତା ଶ୍ୱଶୁର ଘରେ ପହଞ୍ଚିଲା ଭାଇ, ତା ଶାଳୀର ପୁରାଣ ଗଲା। ଆମେ ବଡ଼ କୁଲି ଟୋକା ଆମ ଲଙ୍ଗଳ ଚୋଖା, ଆମେ ବଡ଼ କୁଳିଆ ଟୋକା ଆମ ଲଙ୍ଗଳ ଚୋଖା, ଆମେ କରୁଛେ ଭଲ ଚାଷ। ଏ ମ୍ୟାଡମ ମାନେ ଯଦି ତାଙ୍କ କିଆରୀରେ ଚାଷ କରିବେ, ଝାଡ଼ିଦେବା ତାଙ୍କ ଘାସ। ଭାଇ, ଅସରନ୍ତି ରସ ରଖିଛନ୍ତି କଳସେ, ନ ଦେଇ କେବେ କାହାକୁ। ଅସରନ୍ତି ରସ ରଖିଛନ୍ତି କଳସେ, ନ ଦେଇ କେବେ କାହାକୁ। ବୁଢ଼ୀ ହେଇ ଯଦି ସବୁ ମାଟିରେ ଝଡ଼ି ପଡ଼ିବ, ଦେଇପାରିବେ କି ମୋ ଭାଇଙ୍କୁ? ଭାଇ, ପାହାଡ଼ ଦେଖିଛନ୍ତି, ପର୍ବତ ଦେଖିଛନ୍ତି, ଦେଖିନାହାନ୍ତି କେବେ ହିମାଳୟ ଶୃଙ୍ଗ। ପାହାଡ଼ ଦେଖିଛନ୍ତି, ପର୍ବତ ଦେଖିଛନ୍ତି, ଦେଖିନାହାନ୍ତି କେବେ ହିମାଳୟର ଶୃଙ୍ଗ। ଆମ ଟୋକା ସାଥିରେ ଯଦି ଲଢ଼େଇ କରିବେ, ଫଟେଇ ଦେବା ତାଙ୍କର ପଶ୍ଚିମ ବଙ୍ଗ। କାନ୍ଦେ ମନ, ଏପରି ଚକ୍ରକୁ ବନ୍ଧୁ କୁହନ୍ତି ଜୀବନ। ଜୀବନର ମାନେ ନୁହେଁ କ୍ଷମା ଦେବ ଧନ, ଜୀବନର ମାନେ ହେଲା ଚରିତ୍ର ଗଠନ।
ଦାନବୀର ବଳି ଯିଏ ମହାଦାନୀ କର୍ଣ୍ଣ, ଦାନଶ୍ରେଷ୍ଠ ସୂର୍ଯ୍ୟବଂଶୀ ରାଜା ହରିଚନ୍ଦ୍ର। ଖାନ୍ଦି ଧରି ପିତାମାତା ଶ୍ରବଣ କୁମାର ଧନ୍ୟ, ଆଜ୍ଞା ପାଳନେ ବୀରହଟି ପରଶୁରାମ। ପିତୃ ସତ୍ୟ ରକ୍ଷା ଲାଗି ଧନ୍ୟ ଶ୍ରୀରାମ, ପିତୃକୁଳ ଉଦ୍ଧାରକ ଭଗୀରଥୀ ନାମ। ସର୍ବେ ନିଜ ନିଜ ଏହି କର୍ମେ ଇତିହାସରେ ଆମେ ସମସ୍ତେ ଧନ୍ୟ, କିନ୍ତୁ ଆଜିକାଲି ସମାଜରେ ପିତାମା ଆମ ପାଇଁ ମୂଲ୍ୟହୀନ। ସତରେ ବନ୍ଧୁ, ଥରେ ଚିନ୍ତା କଲେ ଆଜି ଜରାଶ୍ରମରେ ପିତାମାତା ରହୁଛନ୍ତି କାହିଁକି? ସତରେ ବନ୍ଧୁ, ଆଜି ଟିକେ ମାନବିକତାକୁ ପଚାରିଲେ ବାପା ମାକୁ ତଳିତଳାନ୍ତ କରୁଛନ୍ତି କାହିଁକି? ସତରେ ବନ୍ଧୁ, ଆପଣ ଥରେ ହୃଦୟକୁ ପଚାରିଲେ ନିଜ ପିତାମାତାକୁ କାହିଁକି ଖାଇବା ପାଇଁ ଅଭାବ କରୁଛନ୍ତି? ସତରେ ବନ୍ଧୁ, ଏ ସୃଷ୍ଟି ଏକ ସୁନ୍ଦରତା। ମଣିଷ ତାର ସୁନ୍ଦର ବିବେକ ଦେଇଛି, ବୁଦ୍ଧି ଦେଇଛି, ବିଚାର ଶକ୍ତି ଦେଇଛି। ଈଶ୍ୱର ଜଗି ବସିଛନ୍ତି ଆପଣଙ୍କୁ ସେତେବେଳେ ଯେତେବେଳେ ପ୍ରକୃତିର ଉପହାର ନେବା ପାଇଁ ପ୍ରସ୍ତୁତ ହେଇଯିବେ। ସତରେ ବନ୍ଧୁ, ବାପା ମାକୁ କେବେ ଅବହେଳିତ କରନ୍ତୁ ନାହିଁ। ଜୀବନ୍ତ ଦେବତାକୁ ଆପଣ ପୂଜା କରନ୍ତୁ, ଦେଖିବେ ଏଇ ପୂଜା ଠାରୁ ଈଶ୍ୱର ପୂଜା ଅଧିକ ହୋଇଯିବ। ପ୍ରକୃତି ଆପଣଙ୍କୁ ପ୍ରକୃତ ମଣିଷ ହିସାବରେ ଏକ ସୁନ୍ଦର ପୁରସ୍କାର ଦେବ। ଚାଲ, ସେଥିପାଇଁ ବନ୍ଧୁ, ଆପଣମାନଙ୍କ ମନୋରଞ୍ଜନ ପାଇଁ ଦୁଇ ଜଣ ବାତ୍ରା ଛତା ନାଟ ଦେଖିବା ପାଇଁ ଆସିଲେ। ଦୁଇ ଜଣ ବାତ୍ରା ଛତା ନାଟ ଦେଖିବାକୁ ଆସିଲେ। ଜଣେ ଛାତ୍ର ଦେଖିଲା ଦୁଇ ଜଣ ବାତ୍ରା ଛତ୍ରାକୁ। ଜଣେ ପଚାରୁଛି, ଭାଇ, ବଡ଼କୁଣ୍ଡରେ କି ନାଟ ଚାଲିଛି ରେ? ନା, ଚଳିତ ବର୍ଷର ସୁପରହିଟ୍ ନାଟକ ଚଢି ହଜିଗଲା ବଢି ପାଣିରେ। ନା, କି ନାଟରେ ଭାଇ! ଆଉ ଜଣେ ସାଙ୍ଗ ପଡୁଛି, ନାଇଁ ରେ ଭାଇ, ବ୍ଲାଉଜ କାନ୍ଦୁଛି ବୋତାମ ଭାଇ। ନା ବା, ଆହୁରି ସୁପରହିଟ୍ ନାଟକରେ। ନା, ନାଇଁ ରେ ଭାଇ, ତୃତୀୟ ନାଟକ ହଉଛି ମେଣ୍ଢା ଡାକୁଛି ପଦାକୁ, ଚାଲିଆ ଭାଇ ପଦାକୁ। ସୁପର ଡୁପର ହିଟ୍ ନାଟକ ଭାଇ। ଦୁଇ ଜଣ ସାଙ୍ଗ ମଧ୍ୟରୁ ଜଣେ ସାଙ୍ଗ କହିଲା, ବନ୍ଧୁ, ତୁ ଯାଇଥିଲୁ ଫରେନ୍, ମୁଁ ତୋତେ ମିସ୍ କରୁଥିଲି। ଆଚ୍ଛା ଭାଇ, ତୋର ସହିତ ଆଜି ଆମେ ଚିଲିକା ଢାବାରେ ବସିବା, ଆଜି ଗୋଟେ ମନ ପସନ୍ଦର କଥା ହେବା। ବହୁତ ଦିନ ହେଲା ତୋତେ ପଚାରିବି ପଚାରିବି କହୁଥିଲି, ମନରୁ ପଚାରି ପାରୁନଥିଲି। ଫରେନ୍ରୁ ଫେରନ୍ତା ସାଙ୍ଗ କହୁଛି, ବନ୍ଧୁ, ଆଜି ଜୀବନରେ ମୁଁ ବହୁତ ତୋ ଭଳି ସାଙ୍ଗ ପାଇଛି, କିନ୍ତୁ ତୋ ଭଳି ବିଶ୍ୱସ୍ତ ସାଙ୍ଗ ପାଇନି। କ'ଣ ପଚାରିବୁ ପଚାରେ। ନା ଭାଇ, ମୁଁ ତୋତେ ଚାରିଟା ଜିନିଷ ପଚାରିବି। ନା କ'ଣ? ନା ଜୀବନରେ ଖୁସି ମାନେ କ'ଣ, ଡର ମାନେ କ'ଣ, ଭୟ ମାନେ କ'ଣ, ଛାନିଆ ମାନେ କ'ଣ? ନା ଆରେ ଆରେ ବୋକା, ଏଇଟା ସାଧାରଣ କ୍ୱେଶ୍ଚିନ୍, ଯାହାକୁ ପଚାରିବୁ ସିଏ ଦେଇଦେବ। ନା ନାଇଁ ରେ ବନ୍ଧୁ, ତୋ ଠାରୁ ମୁଁ ସଠିକ ଆନ୍ସର ପାଇବା ପାଇଁ ଚେଷ୍ଟା କରୁଛି, ତୁ କହ। ନା ପ୍ରଥମ କ୍ୱେଶ୍ଚିନ୍ କ'ଣ ତୋର? ନା ଖୁସି। ନା ଆରେ ଉଲା, ତୁ ଯେତେବେଳେ ଜୀବନରେ ବିବାହ କରିବୁ, ସତୀ ନାରୀକୁ ପାଖରେ ପାଇବୁ, ଯେତେବେଳେ ପ୍ରଥମ ବାପା ହେବୁ, ଯେତେବେଳେ ତୋ ମାତୃତ୍ୱ ଅର୍ଜନ କରିବେ ତୋ ସ୍ତ୍ରୀ, ସେଇଟା ହଉଛି ଜୀବନର ବଡ଼ ଖୁସି। ଆଉ ଦ୍ୱିତୀୟ କ୍ୱେଶ୍ଚିନ୍ଟା କ'ଣ ପଚାରିଲୁ ଭାଇ? ନା ଭୟ ମାନେ କ'ଣ? ନା ଭୟ ହେଲା ଉଲାରେ, ଏପଟେ ବାହା ହେଇଥିବ, ସେପଟେ ଯଦି ଗାର୍ଲଫ୍ରେଣ୍ଡ ପ୍ରେଗନେଣ୍ଟ ହେଇଗଲା, ସୁସମ୍ବାଦ ଯଦି ମିଳିଗଲା ଭାଇ, ଶୁଣିକରି ଭାରି ଭୟ ଲାଗିବ। ନା ତୃତୀୟ କ୍ୱେଶ୍ଚିନ୍ଟା? ନା ଛାନିଆ ମାନେ କ'ଣ? ନା ଛାନିଆର ଅର୍ଥ ହେଲା ଏପଟେ ତୋର ଗାର୍ଲଫ୍ରେଣ୍ଡ ମାତୃତ୍ୱ ଥିବେ, ସେପଟେ ତୋର ମିସେସ୍ ପ୍ରେଗନେଣ୍ଟ ଥିବେ, ଉଭୟ ସମ୍ବାଦ ଯଦି ଗୋଟିଏ ସାଥିରେ ପାଇଗଲୁ, ସେଇଟା ଭାଇ ଜୀବନର ବଡ଼ ଛାନିଆ। ନା ଆଉ ସବୁଠୁ ଡର ମାନେ କଣ ରେ ଭାଇ? ଯଦି ମାତୃତ୍ୱ ଅର୍ଜନ କରି ପିଲା ଛୁଆ ଜନ୍ମ କରିଥିବେ, ସେ ଜିନିଷ ଯାକ ତୋର ହେଇନଥିବ, ଆଉ କାହାର ହେଇଥିବ। ଦର୍ଶକ ବନ୍ଧୁ, ଆପଣ ଭାଇ ବିଚାର କରନ୍ତୁ ଭାଇ, ଯଦି ଆଜିକାଲି ସତୀ ନାରୀକୁ ଆମ ବିବାହ କରିବେ, ସ୍ୱାମୀ ପ୍ରେମକୁ ଖାତିରି ନ କରି ଆଜିକାଲି ପ୍ରେମ କରୁଛନ୍ତି ଗୋଟିଏ ଗୋଟିଏ ସ୍ତ୍ରୀ। ସ୍ୱାମୀ ପ୍ରେମକୁ ଖାତିରି ନ କରି ଆଜିକାଲି ପ୍ରେମ କରୁଛନ୍ତି ଏଇ ସ୍ତ୍ରୀ। ଏଇ ସ୍ତ୍ରୀ ମାନଙ୍କୁ ଯଦି ବିଶ୍ୱାସ କରି ଫରେନ୍ ଯିବେ, ଆସିଲା ବେଳେ ଗାଈ ସାଥିରେ ବାଛୁରୀ ଫ୍ରି। ନାରୀ ମାଂସ ଖାଉଛି ମଣିଷ କାହିଁକି? ଜଣେ ମା କାନ୍ଦୁଛି, ଜଣେ ଭଉଣୀ କାନ୍ଦୁଛି, ଜଣେ ଗୁରୁମା କାନ୍ଦୁଛି। ଆଜି ଓଡ଼ିଶା ଧର୍ଷିତା ହେଉଛି କାହିଁକି? ନାରୀ ମାଂସ ଖାଇବା ପାଇଁ ମଣିଷ ଆଜି ଏତେ ବ୍ୟାକୁଳ କାହିଁକି? ରେ ପ୍ରକୃତିର ପ୍ରକୃତ ମଣିଷ, ଥରେ ତୋ ବିବେକକୁ ପଚାରିଲୁ? ଜଣେ ନାରୀର ଗର୍ଭରେ ତୁ ଆସି ଏତେ ପଣ୍ଡିତ ହେଇଛୁ, ଜଣେ ଜନନୀର ଗର୍ଭରେ ଆସି ତୁ ଆଜି ବଳିଆର ହୋଇଛୁ, ଜଣେ କାହାର ଭଉଣୀର ଭାଇ ହୋଇ ଆଜି ପବିତ୍ର ମାଟିରେ ଠିଆ ହୋଇ ଚାଲିଛୁ। ଥରେ ତୋ ଆତ୍ମାକୁ ପଚାରିଲୁ? ଥରେ ତୋ ବିବେକକୁ ପଚାରିଲୁ? ଥରେ ତୋ ମାର ସେଇ ବକ୍ଷର ଛାତିରୁ କ୍ଷୀର ଖାଇଥିବା ହୃଦୟକୁ ପଚାରିଲୁ? ତୁ କା ମାଟିରୁ କା ଛାତିରୁ ଆସିଛୁ, ଆଜି ନାରୀ ମାଂସ ଖାଇବା ପାଇଁ କାହିଁକି ଏତେ ପାଗଳ ହେଇଯାଉଛୁ? ସତରେ ବନ୍ଧୁ, ଯିଏ ମାଟିକୁ ନିଜ ମାଠୁ ଅଧିକ ଭଲ ପାଉନି, ସିଏ ଦେଶର ଭକ୍ତ ନୁହଁ। ଯିଏ ମାଟି ଠାରୁ ନିଜ ମାକୁ ସମ୍ମାନ ଦେଉଛି, ସିଏ ଦେଶର ଭକ୍ତ ନୁହଁ। ଯିଏ ତା ମା ଛାତିରୁ କ୍ଷୀର ପିଇନି, ସେ ତା ମାର ରକ୍ତ ନୁହଁ। ଯଦି ମାତୃତ୍ୱକୁ ଭଲ ପାଉଛ, ସେ ମାକୁ ଭଲ ପାଉଛ, ଓଡ଼ିଶାର ଧର୍ଷଣ ବନ୍ଦ କର। ସତରେ ବନ୍ଧୁ, ଯିଏ ନିଜ ଠାରୁ ଅଧିକ ରଖିଥାଏ ଦେଶର ଟେକ, ସେ ଆଉ କେହି ନୁହଁ, ଆମ ଭାରତୀୟ ସୈନିକ।
ନିଜ ମାଠୁ ଅଧିକ ରଖିଥାଏ ଦେଶର ଟେକ, ସେ ଆଉ କେହି ନୁହଁ ଆମ ଭାରତୀୟ ସୈନିକ। କୋଉଠି ଖାଏ ସେ, କୋଉଠି ରହେ ସେ, ନାହିଁ ତାର ଜାତି ଜାତକ, ସେ ଆଉ କେହି ନୁହଁ ଆମ ଭାରତୀୟ ସୈନିକ। ଯୁଦ୍ଧେ ଶତ୍ରୁ ସହିତ ଲଢ଼େ ନିଜଠୁ ଅଧିକ, ରଖିବାକୁ ଭାରତର ଟେକ, ତା ମାର ମର୍ଯ୍ୟାଦାର ଟେକ, ସେ ଆଉ କେହି ନୁହଁ ଆମ ଭାରତୀୟ ସୈନିକ। ସତରେ ଶତ୍ରୁର ଗୁଳିରେ ବକ୍ଷ ଛାତି ରଖି ନିଜକୁ ପ୍ରାଣ ରଖିଥାଏ ଜଳି ଜଳନ୍ଦ, ସେ ଆଉ କେହି ନୁହଁ ଆମ ଭାରତୀୟ ସୈନିକ। ନେତାଠୁ ମନ୍ତ୍ରୀ, ମନ୍ତ୍ରୀ ଠାରୁ ଜନତା, ଏଠି ହିସାବ ମାଗନ୍ତି ଅନେକ, ସେ ବୀର ନା ପୁରୁଷ, ସେ ଆଉ କେହି ନୁହଁ ଆମ ଭାରତୀୟ ସୈନିକ। ସତରେ ବନ୍ଧୁ, ଥରେ ବିବେକ ପଚାରନ୍ତୁ, ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ, ମାତୃଜାତିକୁ ସମ୍ମାନ ଦିଅନ୍ତୁ, ଭାରତବର୍ଷକୁ ସମ୍ମାନ ଦିଅନ୍ତୁ। I salute the Indian Army, ଯିଏକି ସୁଖ ନିଦ୍ରାରେ ଶୋଇବା ପାଇଁ ଆପଣଙ୍କୁ ଦିବ୍ୟ ସ୍ୱପ୍ନ ଦଉଛି। ସେକେଣ୍ଡ ସାଲୁଟ୍ ଓଡ଼ିଶାର ପ୍ରତ୍ୟେକ ପରିବାର ଜନ୍ମଗ୍ରହଣ କରୁଥିବା ସେଇ ନାରୀ ରୂପୀ ନାରାୟଣୀ ମା ଜନନୀକୁ। ଥାର୍ଡ ସାଲୁଟ୍ ମୋର ଭଉଣୀମାନଙ୍କୁ, ଯିଏକି ରାକ୍ଷୀ ବନ୍ଧନରେ ପବିତ୍ର ହାତରେ ବାନ୍ଧି ଦିଅନ୍ତି ପବିତ୍ର ବନ୍ଧନର ରାକ୍ଷୀ, ଭାଇ ରହିଲାରେ ସାକ୍ଷୀ, ରଖିବୁ ମୋର ମର୍ଯ୍ୟାଦା। ସତରେ ଆଜି ସେଇ କାହାର ଭାଇ, କାହା ଭଉଣୀର ଭାଇ ଆଜି ଏଠି ନାରୀ ମାଂସ ଖାଉଛି, କାହାର ମା ପୁଅ ଆଜି ଓଡ଼ିଶାରେ ଅପମାନ କରୁଛି, କାହାର ଗୋଟେ ଦେଶର ଛାତ୍ର ଆଜି ଓଡ଼ିଶାକୁ ନଷ୍ଟ ଭ୍ରଷ୍ଟ କରିଦଉଛି। ସତରେ ବନ୍ଧୁ, ବିବେକ ପଡ଼ିଆକୁ ପଚାରନ୍ତୁ, ମାନବ ସୃଷ୍ଟିକୁ ପଚାରନ୍ତୁ, ମାନବ ଜାତିକୁ ରଖିବାକୁ ଟେକ ରଖନ୍ତୁ। ଓଡ଼ିଶା ମୋର ଦେବଭୂମି, ପବିତ୍ର ଓଡ଼ିଶା ଭୂମି, ପାବନ ଓଡ଼ିଶା, ଶରଣ ଶ୍ରୀକ୍ଷେତ୍ର ଜଗନ୍ନାଥ ମାଟି। ଥରେ ବିବେକ ପଡ଼ିଆକୁ ପଚାରନ୍ତୁ, ଜଣେ ଗର୍ଭରୁ ଆସିଥିବା ଜନନ ସ୍ୱରୂପ ସନ୍ତାନର ଗର୍ଭକୁ ପଚାରନ୍ତୁ, ରେ ପ୍ରକୃତ ମଣିଷ, ପ୍ରକୃତର ମଣିଷ ହେବା ପାଇଁ ଚେଷ୍ଟା କରେ, ସମାଜରେ ଜଣେ ଉତ୍ତମ ଛାତ୍ର ହେବା ପାଇଁ, ଉତ୍ତମ ବନ୍ଧୁ ହେବା ପାଇଁ, ଉତ୍ତମ ଭାଇଟି ହେବା ପାଇଁ ଚେଷ୍ଟା କରନ୍ତୁ।